ନାଇଁ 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 ନାଇଁ, ଏ ଉଠ। ଲେଖା ହେଇଛି।
Let's go.
ଆମେ ଏବେ ସମସ୍ତେ ବୁଲିବା ପାଇଁ ଯାଉଛୁ ଗୋଟେ ଜାଗାକୁ, ବହୁତ ସୁନ୍ଦର ଜାଗା। ମୁଁ ମୋତେ ଦୂରରେ ରହିକି ଦେଖିଛି, ସେଥିପାଇଁ ମୁଁ ଆଜ୍ଞାଙ୍କୁ କହୁଛି ଆଜି ନିଅଲି। ତ ସବୁ ପିଲାମାନେ ବି ଆମ ସହିତ ଆସୁଛନ୍ତି ନେବା ପାଇଁ। ମାନେ ଜାଗା ହଉନି ଗାଡ଼ିରେ, ସେଥିପାଇଁ ମନା କରୁଥିଲୁ, ତଥାପି ସେମାନେ କାନ୍ଦୁଛନ୍ତି। ତ ସମସ୍ତେ ବାହାରିଛନ୍ତି ରେଡ଼ି ହେଇକି, ଆମେ ବର୍ତ୍ତମାନ ଯାଉଛୁ। ଯାହା କେଉଁ ଜାଗା, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖୁଥାନ୍ତୁ। କେଉଁଠିକି ଯାଉଛୁ ଆପଣମାନେ ନିଶ୍ଚୟ ଜାଣିପାରିବେ। କରି
ଆମେ ଯେଉଁ ଜାଗାକୁ ଯାଉ, ସେ ଜାଗା ଆଗରୁ ଭିଜିଟ୍ କରିନି। ଦେଖିବା କିପରି ଦେଖାଯାଉଛି ସେ ଜାଗାଟା। ଭିଡ଼ିଓକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ମାନେ ଆମେ ପହଞ୍ଚିଲା ପର୍ଯ୍ୟନ୍ତ ଦେଖନ୍ତୁ କିପରି ସେ ସ୍ଥାନଟି ରହିଛି। ଭଲରେ ବୁଲିକି ସବୁ ଦେଖିବା। ପେଟ୍ରୋଲ ପମ୍ପରେ ତେଲ ପକାଇଲା ପରେ ଆମେ ବାହାରିବୁ।
ତ ବର୍ତ୍ତମାନ ଆମେ ଆସି ଏବେ ବ୍ରିଜ୍ରେ ପହଞ୍ଚିଛୁ, ପୁଣି ସେପଟେ ଯିବୁ ପୁରା ବୁଲିବା ପାଇଁ, ଡ୍ୟାମ୍ ଦେଖିବାକୁ। ତ ଦେଖନ୍ତୁ, ସମସ୍ତେ ପଳେଇଲେ, ମାନେ ମୋ ଦିଅର ନେଇଗଲେ ତାଙ୍କ ନାନୀଙ୍କ ଘରକୁ, ମାନେ ମୋ ଦେଢ଼ ଶାଶୁଙ୍କ ଘରକୁ। ତାଙ୍କ ଘର ଏଇ ପାଖରେ, ତ ତାଙ୍କୁ ନେଇଗଲେ, ସେଥିପାଇଁ ଆମେ ସମସ୍ତେ ଏକାରେ ଯିବୁ। ତ ଆମେ ବି ଏବେ ବର୍ତ୍ତମାନ ଦେଢ଼ ଶାଶୁ ଘରକୁ ଯିବା ବୋଲି କହିବେ ମୋ ଆଜ୍ଞାଙ୍କୁ, ନହେଲେ ରାଗିବେ। ଏପଟେ ଆସିଛୁ, ତାଙ୍କ ଘରକୁ ବି ଯିବାକୁ ପଡ଼ିବ। ଏତେ ଖରାରେ ଆମକୁ ଏଇଠି ଓହ୍ଲେଇ ଦେଲେ, ତାଙ୍କୁ ଡାକିବାକୁ ଗଲେ କିନ୍ତୁ ବହୁତ ଦୂର ପଳେଇଲେ। ସେଥିପାଇଁ ଆମେ ତାଙ୍କୁ ଏବେ ଜଗିବୁ ଏଇଠି କିଛି ସମୟ, କଲ୍ କରିବୁ। କଲ୍ କଲେ ତାଙ୍କେ ଆସିଲେ ତ ଯିବୁ, ନହେଲେ ନାନୀଙ୍କ ଘରକୁ ଯାଇକି ଆସିଲେ ଯିବୁ। ଦେଖନ୍ତୁ, ଏଇଠି ଯେଉଁ ବ୍ରିଜ୍ ଆମେ ଯେଉଁ ଅଛୁ, କେତେ ଖାଲ, କେତେ ବଡ଼ ବ୍ରିଜ୍ଟା ଦେଖନ୍ତୁ। ପୁରା ତଳକୁ ଦେଖିଲେ ମୁହଁ ବୁଲଉଛି। ମାଲୋ, ଡର ଲାଗୁଛି ସତରେ। ମୋବାଇଲ କେମିତି ଟାଇଟ୍ରେ ଧରୁଛି ଦିଆ। ହ୍ୟାଲୋ, ଧନକୁ ଡରି ବାବା ଧରି ପକେଇଲେ, ସେ ଛୋଟ ଛୋଟ ହେଉଛି କହିକି। ଆମେ ସେ ଜାଗାକୁ ଯିବୁ, ପୁରା ଦୂର ଦେଖାଯାଉନି। ବଢ଼ିଆ ଜାଗାଟା ଏଇଟା। ସେ ରାସ୍ତା ଦେଇକି ଯାଇଥାନ୍ତୁ। ତ ଆସି ପହଞ୍ଚିଗଲୁ ଆମେ। ମାନେ କମ୍ପ୍ଲିଟ୍ ହେଇନି ଡ୍ୟାମ୍ଟା, ତଥାପି ଆଉ ମୋର ବହୁତ ଇଚ୍ଛା ଥିଲା ଏଇଠିକି ଆସିବା ପାଇଁ। ମୁଁ ସେଥିପାଇଁ ଆମ ଆଜ୍ଞାଙ୍କୁ କହିଲି। ଆଉ ଯେତେବେଳେ ଡ୍ୟାମ୍ ପୁରା ଷ୍ଟାର୍ଟ ହେବ ତ ଦେଖିପାରିବିନି, ମାନେ କେମିତି ତିଆରି ହେଇଛି କ'ଣ, ମୁଁ ଦେଖିକି ଦେଖିବା ପାଇଁ ଚାହୁଁଥିଲି। ତ ଆଜି ଆଣିଛନ୍ତି। ତ ଦିଅରାଙ୍କୁ ଫୋନ୍ କରିବାରୁ ତାଙ୍କେ ଏବେ ଆସିଲେ, ଫୋନ୍ ରିସିଭ୍ କରିକି। ଦେଖନ୍ତୁ, ଆସୁଛନ୍ତି ସେପଟରୁ। କଲ୍ ରିସିଭ୍ କଲେ ବହୁତ କଷ୍ଟରେ, ଆମେ ଖରାରେ ଜଗିଥିଲୁ, ତ ପହଞ୍ଚିଗଲେ। କୁଆଡ଼େ ସେପଟେ ନେଇଗଲ? ଆମେ ବୁଲିଯିବା ବୋଇଲେ ଏଇଠି ବୁଲିଲା ପରେ ତାଙ୍କ ଘରକୁ ଯିବା ନା, ନାନୀ ଘରକୁ ପାଖକୁ ଆସିଛି, ଗାଳି କରିବେ। ମୁଁ ନାଇଁ ଯିବାନି କହୁଛି, ତା ବାବା ଯିବା କହୁଛନ୍ତି ପୁରା। ସବୁ ଚାଲିଗଲେ ଦେଖନ୍ତୁ ଦେଖିବା ପାଇଁ। ଏ କେତେ ସୁନ୍ଦର, କେତେ ପଥର ଏଇଟା ପକେଇଛନ୍ତି, ବାପରେ! ତଳକୁ ଯାଇଥିଲ ଆଉ ସେପଟରୁ ରୋଡ଼ ଅଛି, ଯିବା। ଏଇଟା ଦେଖ, ଏଇଟା ଦେଖ କି କେମିତି ରୋଡ଼ ଗୁଡ଼ାକ ଭିଡ଼ା ହେଇଛି, ମାନେ ଏଇଟା ଖସିବନି ବୋଲି। ଆଉ ପଥର ଖସିବନି, ଏଇଟା ବି କିଛି ହବନି ନା ଏଇ ରୋଡ଼ଟା? ଏ ବାପା ଲୋ ମା, ଏଇଟା କେମିତି ପାଣି ସେ ଉପରୁ ପଡ଼ିବ ନା ଏଇଟା କୁଆଡ଼ୁ ପାଣି ଆସିବ, ମୁଁ କିଛି ବୁଝିପାରୁନି। ଇ ମା, ସେଇଟା ଦେଖିଲେ କେମିତି ଡର ଲାଗୁଛି। ମାନେ ଦେଖ ପୁରା କେତେ ପଥର ଗୁଡ଼ା ସଜା ହେଇଛି। ଏ ଭଗବାନ, କେମିତି କ'ଣ ସିଷ୍ଟମ ହବ? ଛେଳିଗଡ଼ ଡ୍ୟାମ୍ ଲେଖା ହେଇଛି। ଚାଲ ଯିବା ତଳକୁ, ଆମେ ସେଇଠିକି ଯିବା। ଚାଲ ତଳକୁ, ସେପଟେ ଯିବା। ଚାଲ, ଆମେ ଏବେ ସମସ୍ତେ ତଳକୁ ଯାଇକି ଦେଖିବୁ କେମିତି। ଚାଲ। ଏ ସେପଟେ ନାଇଁ ଝିଅ, ପଡ଼ିଯିବୁ ତି। ଯୋଉମାନେ ବି ଯାଉଛନ୍ତି ଏପଟେ ଟିକେ ଅଟକି ଯାଉଛନ୍ତି ଜାଗା ଦେଖିକି। ଦେଖନ୍ତୁ, ମାନେ କାମ କମ୍ପ୍ଲିଟ୍ ହେଇନି, ତଥାପି ସବୁ ଅଟକୁଛନ୍ତି, ଫଟୋ ଫଟୋ ଉଠେଇ ଯାଉଛନ୍ତି ପୁରା। ଲୋକମାନେ ବି ଦେଖିବାକୁ ଆସୁଛନ୍ତି ସବୁ। ଏ ହେ, ପଡ଼ିଯିବ ତି, ତାଙ୍କୁ ସେପଟକୁ ଛାଡ଼ନି, ପଥର ଗୋଡ଼ ଖସିଲେ। ନାଇଁ ନାଇଁ, ଲୋ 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 ଲୋ, ସବୁ ଧାଇଁ ପଳଉଛନ୍ତି। ଏଇ ଲାଣ୍ଡୁ, ଆସ, ଏପଟେ ଯିବା, ଏପଟେ ଯିବା ଗେଟ୍ ଆଡ଼ୁ। ଏପଟେ ଗେଟ୍ ବନ୍ଦ ଅଛି, ମାନେ ତିଆରି ଚାଲିଛି ତ।
ସେଥିପାଇଁ ଆମେ ଏବେ ଏପଟରୁ ଯିବୁ, ରାସ୍ତା ଟିକେ ଅଛି, ସେ ତଳକୁ ଯାଇକି ଟିକେ ଭିଡ଼ିଓ କରିବୁ, ଫଟୋ ଫଟୋ ଉଠେଇବୁ। ଚାଲ, ଏବେ କାମ ଶେଷ ହେଇନି, କେତେ ସୁନ୍ଦର ଲାଗୁଛି ଦେଖିବାକୁ। କାମ ଯଦି କମ୍ପ୍ଲିଟ୍ ହେଇଗଲା ତ ପାଣି ପାଣି ହବ, ସବୁଆଡ଼େ ଭରି ହେଇଯିବ ପାଣି, ତାପରେ କିଛି ବି ଦେଖିପାରିବୁନି, ଫଟୋ ଫଟୋ ଉଠିପାରିବୁନି। ଖାଲି କେନାଲ, ଏଇ ଡ୍ୟାମ୍ର ପାଣି ଯିବ ଗଞ୍ଜାମ, ସେଥିପାଇଁ ଏଇଠି ଡ୍ରେନ୍ ଚାଲିଛି ଆଉ ଡ୍ୟାମ୍ ବି ତିଆରି ହେଇନି। ପ୍ରଥମରେ କେନାଲ କରୁଛନ୍ତି, କେନାଲ ସରିଲା ପରେ ପୁଣି ଡ୍ୟାମ୍ କାମ ଆରମ୍ଭ ହେବ। ତ ଦେଖନ୍ତୁ, କେନାଲ କାମ ପ୍ରାୟ ସରିଯାଇଛି। ବଡ଼ କେନାଲଟା ବାପା, କେଡ଼େ ବଡ଼ ଡ୍ୟାମ୍ ହବ ଏଇଠି। ଆସ ଆସ। ମୋ ଆଜ୍ଞା ଛତା ଧରିକି ଆସିছে ଧନ ପାଇଁ। ଛତା ନା ତମ ବାପା ପୁଅ ବଢ଼ିଆ ସୁଖରେ ଯିବ, ଆମେ ଖରାରେ ଏଇଠି ସିଝିବୁ ଆଉ ନାଇଁ ଧନ। ତମେ କଣ ଛତାରେ ଯିବ, ଆମେ ଖରାରେ ସିଝିବୁ। ହେ ବାପା ପୁଅ ପୁରା ମ୍ୟାଚିଂ ଆଉ କଣ। ମୁଁ ଅଛି ତମକୁ ହସୁନ। ହଉ, ମୁଁ ପଚାରୁଛି, ଜାଣିପାରୁନି ହେଲେ କି ଏଇଠି ଦେଖୁଛି, ତଥାପି ମୁଁ ବୁଝିପାରୁନି। ସୁଡ଼ଙ୍ଗ ରାସ୍ତା କୋଉଟା, ମାନେ ଯୋଉ ପାଣି ଯିବ କହୁଛନ୍ତି ଭିତର? ହେଁ।
କଣ ବାବୁ? ହଁ। କଣ?
ସେଠିକି ଯିବା? କୋଉଟା ସୁଡ଼ଙ୍ଗ? ହେଁ, କହୁନୁ ବା, କୋଉଟା ସୁଡ଼ଙ୍ଗ?
ପାଣି ଭରିବ ବାବୁ, ଏମିତି ବେଶୀ ଫୁଲିକି ବାବୁ, ଏମିତି ପାଣି ଯିବ ଏପଟରୁ। ଦେଖୁନୁ, ପାଣି ଯିବା ପାଇଁ କଲା ହେଇଛି। ହଁ, ଏପଟୁ ପାଣି ଯିବ ନାଇଁ କି ବାବୁ?
ତମେ ଆଇବ, ହାଇ କରିବାକୁ ଆସିବ?
ନାଇଁ।
ନାଇଁ ନାଇଁ।
ଗାଧେଇବିନି ମୁଁ, କେବେ ହେଲେ ଗାଧେଇବିନି କହିଦେ।
ବୁଲିବାକୁ ଆସିବ? ବୁଲିବାକୁ ହେଲେ ଆସିବନି? ଡର ଲାଗୁଛି କି ତମକୁ? ଯିବା ବୋଲଛି। ନହେଲେ ସୁଡ଼ଙ୍ଗ ରାସ୍ତା କୋଉଟା, ଏଇଟା ନା ଏପଟ? କୋପଟରୁ ପାଣି ଯିବ ସୁଡ଼ଙ୍ଗ ରାସ୍ତା? ନାଇଁ ନାଇଁ, ସୁଡ଼ଙ୍ଗ ବୋଲୁଛନ୍ତି ଦିଟା ଲାଗି ଗାଡ଼ି ଯାଉଛି ବୋଲି। କାଇଁ ଏପଟୁ ରାସ୍ତା ନାହିଁ, କେମିତି ଦିଟା ଗାଡ଼ି ଯାଉଛି? ଓହୋ, ଏଇଟା କମ୍ ବାଟ, ଏଇଟା ସୁଡ଼ଙ୍ଗ ଦେଇକି ସେପଟରୁ ଆମର ଗଞ୍ଜାମ ବାହାରିଛି। ତ ରାସ୍ତା ଏପଟ ଖୋଲା ନାହିଁ, କମ୍ ଅଛି, କେବଳ ପାଣି ଯିବା ପାଇଁ। ସେପଟୁ କେଉଁଠି ରାସ୍ତା ବାହାରିଛି ପୁଣି। ଯିବା ଆଗକୁ ଯାଇକି ଦେଖିବା। ନାଇଁ ନାଇଁ, ଯାଅନି, ଭୟ ଲାଗୁଛି, ସେମିତି ଯାଅନି। ଆମକୁ ଦେଖିଲେ ଡର ଲାଗୁଛି, ତମେ କାହିଁ ସେମିତି ରିସ୍କ ଜିନିଷ କରନି। ଏଇଟା ମାନେ ମରଣକୁ ଡାକି ଆଣିଲା ଭଳି କାମ କରୁଛନ୍ତି।
ପାଣି ପାଉଛ ଆଉ ପାଣି।
କୋଉଠି ତମେ ଦେଖିଲ କି? ଏଇ ବାପା, ଧନ ବି ମତେ ଡାକି ଆସିଛି। କଣ ବାପା, କଣ? କୋଉଠି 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 କୋଉଠି? ହଁ, ସେଠି କୋଉଠି ଧନ? ହଁ, ଚାଲ ଚାଲ। ସମସ୍ତେ ମତେ ଡାକି ଆସିଛନ୍ତି ଏଇଠି, ସବୁ ଦେଖି ଦେଇଛନ୍ତି। ମୁଁ ତାଙ୍କ ଭିଡ଼ିଓ କଲାବେଳେ ଗୋଟେ କେତେ ସୁନ୍ଦର ହେଇଛି ମାନେ କେତେ ହାଇଟ୍। ଇ ବାପରେ, ଆମେ କେତେ ଉପରେ ଥିଲୁ, ସେ ଉପରେ ଆସିଲୁ ତଳେ, ଆହୁରି ପୁଣି ତଳେ ସେ ସୁଡ଼ଙ୍ଗ କାମ ଯେଉଁ ଚାଲିଛି, ମୁଁ ଦେଖେଇବି ଭିତରେ କ'ଣ କରିଛନ୍ତି ସବୁ ଦେଖିବା ପାଇଁ ମୋତେ ଡାକୁଛନ୍ତି। ଏପଟରୁ ବୋଧେ ଛଡ଼ା ହବ ପାଣି ନା କ'ଣ?
ସେଠୁ ବି ପାଣି ଖସୁଛି।
କୋଉଠୁ?
ସେଠୁ ଯୋଉ
ମୋବାଇଲ ପଡ଼ିଯିବ, ଡୋଲ ଆଉଛି। ଏଇଟା ସିଢ଼ି କରିଛନ୍ତି ସେ ଭିତରେ ଯାଇକି ପାଣି ଛାଡ଼ିବା ପାଇଁ। ଏତିକିରେ ପାଣି ବନ୍ଦ କରିକି ରଖିଛନ୍ତି, ସେପଟେ କାମ ଚାଲିଛି ସୁଡ଼ଙ୍ଗ ଭିତରେ ନା। ଏଇଟା ସୁଡ଼ଙ୍ଗଟା, ଏଇଟା ହେଉଛି ସୁଡ଼ଙ୍ଗ, ସଡ଼ଙ୍ଗ ନା କ'ଣ କହୁଛନ୍ତି? ସୁଡ଼ଙ୍ଗ, ସୁଡ଼ଙ୍ଗ। ମତେ ଆସୁନି ସୁଡ଼ଙ୍ଗ, ମୁଁ କେବେ ଜାଣିନି ଆଉ।
ଏ ପିଲାମାନେ, ଏଇଠି ଦେଖି ଆସ, ଏଇଟା ହେଉଛି ଗେଟ୍ ହେଲା, ଦେଖି ଆସ, ଏଇଟା ଗେଟ୍। ଏଠି ପାଣି, ଏଠି ଗେଟ୍ ବନ୍ଦ କରାହବ ବୋଲେ ପାଣି ଆଉ ଯିବନି ସେପଟ ହେଲା, ବୁଝିଲ କି?
ଓଇଟା ଗେଟ୍ ଟା ନାଇଁ?
ହଁ।
ଏଇ ଲାଣ୍ଡୁ ହନି, ଶୁଣ, ଏଇ ଲୋକମାନଙ୍କର ଭଳିଆ ଦୁଷ୍ଟ ଭାଇ ହଉନା, ଏମିତି କେବେ ରିସ୍କ ନଉନ ବାପା, ଜାଣିଛ? ଏମିତି କେବେ ଶିଖୁନ ତାଙ୍କର ଜିନିଷ।
ରୂପା ଦେଖିଲେ ନା, ସେଠୁ ବାହାରୁଛନ୍ତି, ଆହୁରି ସେ ଉପରୁ ସବୁ ଯାଉଛନ୍ତି। କେବେ ଆସିବୁନି ଏକା ଏକା ହେଲା।
ଛତା ଅନ୍ କର, ଇଏ କରେ, ଛତା ଫୁଟା।
ଏବେ ଆମେ ଯିବୁ ନାନୀଙ୍କ ଘରକୁ। ନାନୀଙ୍କ ଘରେ ଯିବୁ, ଟିକେ ରେଷ୍ଟ ନେବୁ, ତାପରେ ବାହାରିବୁ ସନ୍ଧ୍ୟାବେଳେ। ଦେଖା ଦେଖି ସରିଲା ଏତିକି ମାତ୍ର। ଡ୍ୟାମ୍ ହେଲେ ପୁଣି ଆମେ ବୁଲିବାକୁ ଆସିବୁ। ଏଇଟା ଖାଲି ଖାଲି ସୁଡ଼ଙ୍ଗ ଦେଖିବା ପାଇଁ ଆସିଲୁ, ମାନେ କେନାଲଟା କେମିତି ହେଇଛି କ'ଣ ହେଲେ ଦେଖିଲେ ପୁରା ଦୂରରୁ ବହୁତ ସୁନ୍ଦର ଲାଗୁଥିଲା, ପାଖରେ ବି ବହୁତ ବଢ଼ିଆ ବଢ଼ିଆ ଲାଗୁଛି। କେବେଠୁ କାମ ଚାଲିଥିଲା କହ?
ସବୁ ଟିପର ଗାଡ଼ି ଆକା ସିଆଡୁ ରହିବେ ଘୁଙ୍ଗା ଇଆଡୁ।
ହେଲେ ତମେ ଦେଖିବାକୁ ଆସିଥିଲ କି ପଥର କେମିତି ଭୁଇଁଲା ବେଳେ?
କାମ କରିବାର କେବେ ଦେଖିଛୁ କେମିତି ଏତେ ଖାଲ ପର୍ଯ୍ୟନ୍ତ ପଥର ନେଇ ନେଇ କେମିତି କାମ କରୁଥିଲେ କି?
ସବୁ ଗାଡ଼ିରେ ତ ମେସିନ୍ ଦ୍ୱାରା।
କେମିତି ମୁଁ ମେସିନ୍?
ମାତ୍ର ଗୋଟେ ବଡ ମେସିନ୍ ଆଇଲା ପାଲାଖିଣ୍ଡରୁ, ଆମେ ଦେଖିଲୁ ପାଲାଖିଣ୍ଡରୁ ବଡ ମେସିନ୍ ଆଇଲା, ଏ ସାର ଲଗେଇଲା।
ହେଲେ ପଥର ସଜେଇଥିବ ମଣିଷ ଆଗ ସଜେଇଥିବ ନା ମେସିନ୍?
ମଣିଷ 100 ଜଣ 2 ଜଣ।
ଦିନ ରାତି।
ଦିନ ରାତି।
ଦିନ ଆସିଛି ନା କାମ ଦେଖିନି।
ଜାଲି ପକେଇନାହାନ୍ତି।
ଜାଲି ନ ପକେଇଲେ ନେଇଯିବା। ଅଧା ପଥର ପୁରା ଝିକି ଦେଇଛି ଏପଟର। ଏକାନି ଜାଲି ଏତିକି କରିଛନ୍ତି, ସେଠୁ ସିଆଡ଼େ କରିନାହାନ୍ତି ଆହୁରି ଏପଟୁ।
ସରକାର ଦେଇନି ପୁରା ପଇସା ଆସିଲା ବି କରିନଥିଲ, କରିଦେଲା।
କୋଉ ସରକାର?
କାମ କରୁଛି।
ସେ ସରକାର କି କାମ କରିବା ସରକାର ନା ସାହୁକାର?
ସରକାର, ସରକାର।
ସରକାର ନବୀନ ସରକାର, ମୋଦି ସରକାର, ଆଉ ଏଇ ଯିଏ କାମ ଆଣୁଛି ସିଏ ସରକାର। ଆସି ପହଞ୍ଚିଗଲୁ ନାନୀଙ୍କ ଘରେ। ଦେଖିବା ନାନୀ ଆଙ୍କେ କଣ କରୁଛନ୍ତି, ମୋ ଭାଣିଜୀ ଆଉ ଭଣଜା। କାଲି କାଇଁ ଆଇଲନି ବୋଲୁଛ? କାଇଁ ଝିଅ କାଇଁ? ଦୋଳି କାଇଁ?
ଏ କୁଆଡ଼େ ରେ?
କୁଆଡ଼େ ଧାଉଁଛନ୍ତି ଆଉ ନାଇଁ।
ଆମ୍ବ ଦେଖ ରେ।
ଇଏ ଆମ୍ବ ଗୋଟେ ଅଛି।
କେଡ଼େ କେଡ଼େ ଆମ୍ବ ନାଇଁ ବାବୁ?
ଏ ଏ ଏ ନେ, ତୋର ବା ମା ପାଇଁ ନେ ଦେ, ଖାଇବ। ନାଇଁ, ଏ ଦେଖ, ତମ ଦେ ଦେ, ନାନୀକି ଦେ ଦେ। ହଁ, ନାଇଁ, ମତେ ମୁଣ୍ଡିଆ ମାର। କୁଆଡ଼େ ଯାଇଥିଲ?
ଆରେ ଦୋଳି ଖେଳିବା।
ତମକୁ ନେଇଯିବା ବୋଲଛି ମାମୁଁ। ଏ ଉଠ।
ଉଠ ଉଠ, ଏ ଗୋଟେ ବାୟାଣୀ ଭଳିଆ ଅଛି।
ସିଏ ତ ସିନା ଖେଳି ମୁଁ ଖେଳି ତା ଉଠ।
ହଁ ଦିଦି। ଦେଖି, ଏ ନେବା ଟିକେ। ଏ ଭାଇ କେମିତି ହଉଛି? ଭାଇ କେମିତି ହଉଛି? ଆହା! ଦୋଳି ପାଇଁ ପୁରା ଛଡା ଛଡି, ବାପା ସମସ୍ତେ ଖାଲି ଖେଳିବୁ ଖେଳିବୁ ହଉଛନ୍ତି। ହଁ, ଏଇ ଯେ ବଢିଆ ହେଲା, ଭାଇ ଭଉଣୀ ତିନି। ଏ ଦୁଲି ରେ ଦୁଲି, ଖଜଲି କୁଲି। ମା, ଏ ପ୍ରଭୁ। ହଁ।
ପଣସ ଗଛରୁ ପଣସ ପଡ଼ିଗଲା।
ଆମେ ସେପଟେ ଦୋଳି ଖେଳୁଛୁ, ଏଇ ପଣସ ଗଛରେ ପଣସ ପାଚିଥିଲା। ଦେଖନ୍ତୁ, ପୁରା ଚାରିଆଡ଼େ ଭିଞ୍ଚେଇ ପଡ଼ିଲା। ଆମେ ପୁରା ଡରିଗଲୁ, କ'ଣ ପଡ଼ିଲା। ମା, ସତରେ ପାଚିଛି। ଏ ଭଲ ଲାଗିବ, ବାସ୍ନା ହେଉଛି ପୁରା। ଏ ପୁରା ସବୁଆଡ଼େ ଭିଞ୍ଚି ହେଇଗଲା। ମଞ୍ଜି ଫୁଟେଇଛ। ଇ ବାପା, ଏଇଠି କିଏ ଥାନ୍ତେ, ଖେଳିଥାନ୍ତେ ଗଲା। କୁଆଡ଼େ ଆସୁଛୁ? ନାଇଁ, ପଣସ ପଡୁଛି, ପାଚିଲା ପଣସ। ଚାଲ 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 ଚାଲ, ଘରକୁ ଚାଲ ଚାଲ, ପଳେଇବା ଚାଲ। ପଣସ ଖାଇବୁ। ଧନ ବି ପଳେଇ ଆସିଲା ପଣସ ଦେଖିକି ତ ଗୋଟେଇବ କ'ଣ। ଧନର ଭାରି ଖୁସି, ମୋ ଭଳି ପଣସ ରଙ୍କୁଆଟା ଇଏ ବି। କ'ଣ ସେଟା ଖାଇବ? ସେଠି ଦିଦିକି ଦେ ପଣସ, ଝିଅକୁ ଦେ, ନେ, ପଣସ ଦେ। ଭାଇନା ଲାଗିଛନ୍ତି ପିଠା କରି, ଯନ୍ତଣୀ ଘାଣ୍ଟୁଛନ୍ତି। ଯାହା ହଉ, ଭାଇନା ଟିକେ ମାତ୍ର ସାହାଯ୍ୟ କରୁଛନ୍ତି ତମକୁ। ପିଲାମାନେ ଟିକେ ଶିଖରେ।
ଚାଲ କୁଡ଼ି ମା।
ହେଡ଼ି ନାନୀ ପିଇସା କରୁଛନ୍ତି, ଟିକେ ଶିଖେ।
ଯିବା। ମାକଡ ଯିବା।
ମାକଡ଼ ଯିଏ ଯିବ।
ଯିବା ଯିବା, ହଉ ଯିବା ଯିବା, ଚାଲ ଯିବା ପରା।
ଚାଲ।
ହଁ ଚାଲ। ଆସିବ କି ରୁଦ୍ର? ଜାଗା ନାହିଁ ଗାଡ଼ିରେ, ମୌସୁମ ଛାଡ଼ିକି ଆସିଲୁ।
Thank you, thank you.
Goodbye.